ପୁଣି ବିଧାନସଭା ଅଚଳ, ତୁମୁଳ ହଟ୍ଟଗୋଳ, ଭାଙ୍ଗିଲା ବାଚସ୍ପତିଙ୍କ ମାଇକ୍। ପ୍ରଶ୍ନକାଳରେ ଶାସକ ଦଳର ଆକ୍ରମଣ, ପୁଣି ଅପରାହ୍ନରେ ବିରୋଧୀଙ୍କ ଗର୍ଜନ। ଆଉ ଏସବୁ ଭିତରେ ଗୃହ ପରିଚାଳନା ନେଇ ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ।
ଆରମ୍ଭ ହେଲା ପ୍ରଶ୍ନକାଳ।
Now question.
ପ୍ରଥମ ପ୍ରଶ୍ନକର୍ତ୍ତା ବିଧାୟକ ରାଜୀବ ପାତ୍ର ଅନୁପସ୍ଥିତ ଥିଲେ।
Shri Rajiv Patra absent.
ପରେ ବିଧାୟକ ଅମର ଶତପଥୀଙ୍କ ଏକ ପ୍ରଶ୍ନର ଉତ୍ତର ରଖୁଥିଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ।
Honorable Minister Finance.
ହଠାତ୍ ଶାସକ ଦଳର ବିଧାୟକ ରାଜେନ୍ଦ୍ର ସାହୁ ବ୍ୟାନର ଧରି ଉଠିଲେ। ପରେ ପରେ ଆରମ୍ଭ ହେଲା ବିଜେଡି ବିଧାୟକଙ୍କ ସ୍ଲୋଗାନ ଓ ନାରାବାଜି। ପାଇଲିନ ହୁଡହୁଡ ସହଯୋଗ ପ୍ରସଙ୍ଗ ସହ ଯୋଡ଼ି ହେଲା ପୋଲାଭରମ ପ୍ରସଙ୍ଗ। ଗୃହ ମଧ୍ୟକୁ ଆସି ପାଟିତୁଣ୍ଡ ଆରମ୍ଭ କଲେ ବିଜେଡି ବିଧାୟକ। 2 ମିନିଟ୍ ପରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କଲେ।
ଗୃହର କାର୍ଯ୍ୟ ଆଜି ଅପରାହ୍ନ 3ଟାକୁ ମୁଲତବୀ ରହିଲା।
ବିରୋଧୀ ଅଭିଯୋଗ କଲେ ଚିଟଫଣ୍ଡ ଆଲୋଚନା ଭୟରେ ସରକାର ପଳାୟନ କରୁଛନ୍ତି। ଅପରାହ୍ନ 3ଟାରେ ବିରୋଧୀ ଥିଲେ ଆକ୍ରମଣ ମୁଦ୍ରାରେ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ, ବ୍ୟାନର ଫିଙ୍ଗିଲେ, କହିଲେ ବାଚସ୍ପତି ପକ୍ଷପାତ କରୁଛନ୍ତି।
ବର୍ତ୍ତମାନ ଏକଛତ୍ରବାଦ ଚାଲିଛି ଗୃହ ଭିତରେ, ଗୃହ ବାହାରେ। ଗଣତନ୍ତ୍ର ପାଇଁ ଏ ବିପଦ। ମୁଁ ଆଶା କରିବି ଜ୍ଞାନ ଉଦୟ ହେବ ଗୃହର ନେତାଙ୍କର ଏବଂ ଯିଏ ବି ଗୃହର କାର୍ଯ୍ୟ ପରିଚାଳନା କରିବ, ଏବଂ ମୁଁ ଆଶା କରିବି ନିରପେକ୍ଷ ଭାବରେ ଚେୟାର ତାଙ୍କର କାର୍ଯ୍ୟ ପରିଚାଳନା କରିବେ।
ବିଜୁ ଜନତା ଦଳ ପଳାୟନ ପନ୍ଥା ଗ୍ରହଣ କରିଛି। ବିଚଳିତ ଅଛନ୍ତି, ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ଏଟା ଗଣତନ୍ତ୍ରର ହତ୍ୟା କରିବାର ଗୋଟେ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଠି ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି, ଯୋଉଠି ପବିତ୍ର ଗୃହର ମାନ୍ୟବର ବାଚସ୍ପତି ବି ପକ୍ଷଭୁକ୍ତ ଥିଲା ଭଳି ମନେ ହେଉଛି।
ଗତ ଉପା ସରକାର ହଉ, ବର୍ତ୍ତମାନ ଥିବା ଭାରତୀୟ ଜନତା ପାର୍ଟିର ସରକାର ହଉ, ଯେଉଁ ସରକାର କେନ୍ଦ୍ରରେ ଆସୁଛି ଓଡ଼ିଶାକୁ ଅବହେଳିତ ପ୍ରଦର୍ଶନ କରୁଛି। ତେଣୁ ତାର ପ୍ରତିବାଦରେ ଆଜି ପ୍ରଦର୍ଶନ କରିଥିଲେ। ମାନ୍ୟବର ବାଚସ୍ପତି ତାକୁ ତର୍ଜମା କଲେ ଏବଂ ତାଙ୍କର ହୃଦବୋଧ ହେଲା ଯେ ଆକୁ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ସେ ଓଡ଼ିଶାର ଆଡଭୋକେଟ୍ ଜେନେରାଲଙ୍କ ମତାମତ ନେବେ।
ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ଆଜି 3 ଦଳ ନୋଟିସ୍ ଦେଇଥିଲେ। ବିଜେପି ମୁଲତବୀ ନୋଟିସ୍ ଦେଇଥିବା ବେଳେ କଂଗ୍ରେସ ଓ ବିଜେଡି ମୋସନ ଆକାରରେ ଆଲୋଚନା ପାଇଁ ନୋଟିସ୍ ଦେଇଥିଲେ। ସିବିଆଇ ତଦନ୍ତରେ ରାଜନୀତିର ଗନ୍ଧ ବାରି ବିଜେଡି ଆଲୋଚନା ପାଇଁ ନୋଟିସ୍ ଦେଇଥିଲା, କିନ୍ତୁ କାହା ପ୍ରସ୍ତାବ ଉପରେ ବି ଆଲୋଚନା ହେଲା ନାହିଁ। ବାଚସ୍ପତିଙ୍କ କାର୍ଯ୍ୟ ପରାମର୍ଶ କମିଟି ବୈଠକରୁ ବି ସୁଫଳ ମିଳିନଥିଲା।
ମୋ ପାଇଁ ସମସ୍ତେ ସମାନ। କଲ ସେକଦରର ପେଜ୍ 162ରେ ଉଲ୍ଲେଖ ଅଛି, ଡାଇରେକ୍ଟ ଟୁ ଡାଇରେକ୍ଟ ଏଜିକୁ ସ୍ପିକର କୌଣସି ପ୍ରୋସିଜରାଲ ଏମ୍ବିଗ୍ୟୁଟିରେ ଆଡଭାଇସ୍ ନେଇପାରିବେ। Let the report comes from AG.
ଅପରାହ୍ନର ହୋହାଲ୍ଲା ଭିତରେ ପାସ୍ ହୋଇଥିଲା Odisha civil court amendment bill. ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଅଶୋକ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।